ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ନମସ୍କାର, ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ, ଅଭିନନ୍ଦନ। ଏ ହେଉଛନ୍ତି ସେଇ ବାବା ଆଖଣ୍ଡଳମଣି ମନ୍ଦିର, କେନ୍ଦ୍ରାପଡ଼ା ଜିଲ୍ଲା କୁସୁମପୁର ଗ୍ରାମ, ମାର୍ଶାଘାଇ ବ୍ଲକ। ଅତି ସୁନ୍ଦର ଭାବରେ ସେଇ ଶିବ ମନ୍ଦିର ଲୁଣା ଚିତ୍ତତୋଳା ସଙ୍ଗମସ୍ଥଳୀ କୂଳେ ଗଢ଼ି ଉଠିଛି ଶିବ ମନ୍ଦିର। ଏଠି ଧାଇଁ ଆସୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲାରୁ ଅନେକ ଭକ୍ତ ଧାଇଁ ଆସୁଛନ୍ତି ସେଇ ବାବା ଆଖଣ୍ଡଳମଣି ମନ୍ଦିରକୁ। ରାତି ପାଇଲେ ଜାଗର ଓଷା ପାଇଁ ଚଳଚଞ୍ଚଳ। ଦେଖିପାରୁଛନ୍ତି ସେଇ ଶିବ ହର ହର ମହାଦେବ ସ୍ଥାପନ ହେଇଛନ୍ତି। ଅତି ସୁନ୍ଦରମୟ, ଅତି କରୁଣାମୟ। ସମସ୍ତଙ୍କ ମନରେ ସେ ଆଶା ଭରସା, ରାତି ପାଇଲେ ଜାଗର ଓଷା କେମିତି କରିବେ, ପ୍ରଭୁଙ୍କର ବଡ଼ ଓଷା ପରେ ଜାଗର ଓଷା ସେ ଶିବଶଙ୍କର ଭୋଳାଶଙ୍କରଙ୍କର। ଏଠି ଇଏ ହେଉଛି ସେଇ ବିବାହ ମଣ୍ଡପ। ଏଠି ବିବାହ ହୁଏ କରାଯାଏ, ନିର୍ବନ୍ଧ କରାଯାଏ। ପ୍ରତିଦିନ 10 20 ବିବାହ ନିର୍ବନ୍ଧ ହୁଏ, ଅତ୍ୟଧିକ ଭିଡ଼ ହୁଏ। ତେଣୁ ସମସ୍ତଙ୍କର ଆଶା ବିଶ୍ୱାସ ଏଠି ବିବାହ କରାଗଲେ ମନସ୍କାମନା ପୂର୍ଣ୍ଣ ହୁଏ, ସମସ୍ତେ ଭଲରେ ରହନ୍ତି। ସେଥିପାଇଁ ଧାଇଁ ଆସିଛନ୍ତି ସେଇ ବାବା ଆଖଣ୍ଡଳମଣି ମନ୍ଦିର, କେନ୍ଦ୍ରାପଡ଼ା ଜିଲ୍ଲା କୁସୁମପୁର। ସମସ୍ତଙ୍କ ମନରେ ସେ ଉତ୍ସାହ ଆନନ୍ଦ। ରାତି ପାଇଲେ ଜାଗର ପାଇଁ ପୁରା ଚଳଚଞ୍ଚଳ ହେଉଛି ଶୈବପୀଠ। ସମସ୍ତଙ୍କର ହସ ଆନନ୍ଦ। ଓಂ ନମ ଶିବାୟ, ଓಂ ନମ। ସମସ୍ତେ ଆସନ୍ତୁ, ଏଠି ବିବାହ କରନ୍ତୁ, ନିବନ୍ଧ କରନ୍ତୁ। ଦେଖିପାରୁଛନ୍ତି ସେଇ ଶିବପୀଠ ପାଇଁ ଚଳଚଞ୍ଚଳ, ରଙ୍ଗ ବେରଙ୍ଗ ହେଇଲାଣି। ଗେଟ୍ ହଉ, ମନ୍ଦିର ହଉ, ଆଉ ଆନନ୍ଦ ବଜାର ଘର ହଉ ଏବଂ ବିବାହ ମଣ୍ଡପ ହଉ, ସବୁବେଳେ ରଙ୍ଗ ବେରଙ୍ଗ ହେଇକି ପରିଷ୍କାର ପରିଚ୍ଛନ୍ନ ହେଇ ସେ ଜାଗର ଓଷା କେମିତି ପାଳନ କରାଯିବ, ବଡ଼ ଆଡ଼ମ୍ବରରେ କରାଯିବ, ସେଥିପାଇଁ ଚଳ ଦେଖିପାରୁଛନ୍ତି ଜାଗର ଦୀପ ଉଠିବା ପାଇଁ ଆମର ମଦନ ଦାଦା କେମିତି ସେଇ ରଙ୍ଗ ବେରଙ୍ଗ କରୁଛନ୍ତି। ସେଇ ଗ୍ରିଲରେ ଉଠିବା ପାଇଁ ସୁନ୍ଦର ହେବ, ସହଜ ହେବ ବ୍ରାହ୍ମଣମାନେ ଜାଗର ଦୀପ ଉଠିବା ପାଇଁ। ତେଣୁ ସେଥିପାଇଁ ସ୍ୱତନ୍ତ୍ର ଭାବରେ ସେଇ ଲୁହା ଦ୍ୱାରା ଗଠନ କରାଯାଇଛି, ଅତି ସୁନ୍ଦର ଭାବରେ ଉଠିବା ପାଇଁ। ଆପଣମାନେ ଦେଖୁଛନ୍ତି ସେ କାହ୍ନୁ ଖୁସି ବ୍ଲଗ ଜରିଆରେ। ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ବଢ଼ିବା ପାଇଁ ଆପଣଙ୍କର ସହଯୋଗ କାମନା କରୁଛି। ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଶିବଶଙ୍କର ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଆପଣ ଜୀବନ ସୁଖମୟ। ଇଏ ସେଇ ମ୍ୟାରେଜ ମଣ୍ଡପ ଘର ଦେଖିପାରୁଛନ୍ତି। ଏଇ ସେଇ ପଶ୍ଚିମ ଦ୍ୱାରର ଗେଟ୍ କିନ୍ତୁ ରଙ୍ଗ ବେରଙ୍ଗ ଚାଲିଛି। ହର ହର ମହାଦେବ ଶିବଶଙ୍କର ବୃଷଭ ବସିଛନ୍ତି, ଲିଙ୍ଗେଶ୍ୱର ବସିଛନ୍ତି। ସେଇ ଶିବଶଙ୍କର ଭୋଳାଶଙ୍କର ଦର୍ଶନ କରିବା ପାଇଁ ଧାଇଁ ଆସୁଛନ୍ତି ଅଣକଣରୁ ଲୋକମାନେ, ଭକ୍ତମାନେ, ମା ମାନେ। ସମସ୍ତଙ୍କ ମନରେ ସେ ଆନନ୍ଦ, ସେ ଉଲ୍ଲାସ। ଠାକୁରଙ୍କ ପାଖକୁ ଗଲେ ମନସ୍କାମନା ପୂର୍ଣ୍ଣ ହୁଏ, ଜୀବନ ସୁଖମୟ ହୁଏ, ସମସ୍ତେ ଶାନ୍ତିରେ କଟିବା ପାଇଁ ଜୀବନ।